ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ହାଟଡିହି ବ୍ଲକ ଅନ୍ତର୍ଗତ ଡଅଁର ସତ୍ୟସାଇ ସେବା ସମିତିର ସମସ୍ତ ଡଅଁର, ଶଳା, ମନୋହରପୁର, ବ୍ରାହ୍ମଣୀକଳା, ଶାଳକନିଆ ଗ୍ରାମର ଘର ଘର ବୁଲି ପାଦୁକା ରଥ ଶାଳନିଆ ଭଜନ ମଣ୍ଡଳୀରେ ପହଞ୍ଚିଥିଲେ। ଗ୍ରାମର ପ୍ରତ୍ୟେକ ଘର ବନ୍ଦାପନା କରିବା ସହ ବାବାଙ୍କ ପାଦୁକାକୁ ସ୍ପର୍ଶ କରି ପୁଣ୍ୟ ଅର୍ଜନ କରିଥିଲେ। ଏହି ରଥ ଗୁରୁପୂର୍ଣ୍ଣିମାଠାରୁ ପ୍ରଥମେ ମହାବିନାୟକରୁ ବାହାରିଥିବା ବେଳେ ଏହା ଓଡ଼ିଶାରେ ଦୀର୍ଘ 2.5 ବର୍ଷ ଭ୍ରମଣ କରିବାର ଯୋଜନା କରାଯାଇଛି। ଭାଗବତରେ ଲେଖାଯାଇଛି କି ଦଣ୍ଡିବା ଶକ୍ତି ଯାହାର ଅଛି, ସେ ପୁଣି କ୍ଷମା ଆଚରେ। ଭଗବାନ ସତ୍ୟସାଇ ବାବାଙ୍କ ପାଦୁକା ସ୍ପର୍ଶ ଦ୍ୱାରା ମଣିଷର ପାପକ୍ଷୟ ହେବା ସହ କୋଟି ଜନ୍ମର ପୁଣ୍ୟ ଅର୍ଜନ ମିଳିଥାଏ। ଏହି କାର୍ଯ୍ୟକ୍ରମରେ ଶହ ଶହ ସତ୍ୟସାଇ ଭକ୍ତମାନେ ଯୋଗଦାନ କରିଥିଲେ। ଶାଳିନିଆ ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ ଭଜନ, ସତ୍ସଙ୍ଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ତେଲକୋଇ ବ୍ଲକର ଗୁଡ଼ିନରଦା ଗାଁ। ଆଦିବାସୀଙ୍କ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା ହେଲେ ଯୋଜନାର ସୁଫଳ ମିଳିପାରୁନାହାନ୍ତି ଆଦିବାସୀ ସମ୍ପ୍ରଦାୟର ଜୁଆଙ୍ଗ ଜନଜାତି ଲୋକେ। ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ ଓ ବିଦ୍ୟୁତ୍ ସମସ୍ୟା ସହିତ ସ୍ୱାସ୍ଥ୍ୟସେବା। ଏଭଳି ଏକ ପାହାଡ଼ିଆ ଗାଁ ରହିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତର ଗୁଡ଼ିନରଦା ଗାଁ। ଗାଁରେ ଜୁଆଙ୍ଗ ଜନଜାତିର 80 ପରିବାର ବସବାସ କରୁଛନ୍ତି। ଏବେ ମଧ୍ୟ ସେମାନଙ୍କ ପାଖରେ ସର୍ବନିମ୍ନ ମୌଳିକ ସୁବିଧା ପହଞ୍ଚି ପାରିନି। ଫଳରେ ଏହି ଜୁଆଙ୍ଗ ଜନଜାତି ଅବହେଳିତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ପାନୀୟ ଜଳ ସୁବିଧା ନଥିବାରୁ ଲୋକେ ଦୂଷିତ ଚୁଆ ପାଣି ଉପରେ ଭରସା କରି ଚଳୁଛନ୍ତି। ଅନ୍ୟପଟେ ଗମନାଗମନ ସୁବିଧା ନଥିବାରୁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନି। ଟାଙ୍ଗୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଅରକ୍ଷିତ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ସମାଜସେବୀ ହିମାଂଶୁ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀମାନେ ଟାଙ୍ଗୀ ବିଦ୍ୟାପୀଠ ଖେଳ ପଡ଼ିଆରୁ କ୍ରୀଡ଼ା ମଶାଲ ଧରି ଶୋଭାଯାତ୍ରାରେ ଶିଶୁ ମନ୍ଦିରରେ ପହଞ୍ଚିବା ପରେ ଉଦ୍ଘାଟନୀ ସଭା ଆରମ୍ଭ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯୁବ ସମାଜସେବୀ ଗଙ୍ଗାଧର ବେହେରା, ସମ୍ମାନିତ ଅତିଥି ଭାବେ ସାମାଜିକ ସଂଗଠନ ଆହ୍ୱାନ ସମ୍ପାଦକ ପ୍ରୀତିରଞ୍ଜନ ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଗଣେଶ୍ୱର ଗିଲ୍ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ତେନ୍ତଳା ପଶି ପଞ୍ଚାୟତ ବଡ଼ କମଣ୍ଡରା ପ୍ରାଥମିକ ବିଦ୍ୟାଳୟର ଅଭିଭାବକମାନେ ତାଲା ପକାଇଛନ୍ତି। ଶିକ୍ଷକ ଅଭାବ, ଶ୍ରେଣୀ ଗୃହ ଅଭାବ, କାଦୁଅ ରାସ୍ତା ଭଳି ବିଭିନ୍ନ ଅବ୍ୟବସ୍ଥା ମଧ୍ୟରେ ବିଦ୍ୟାଳୟ ଚାଲିଥିବା ବେଳେ ଉଚ୍ଚ ପଦସ୍ଥଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ଅଭିଭାବକ, ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟି ପିଲାଙ୍କ ଭବିଷ୍ୟତ ନିମନ୍ତେ ଦାବି ପୂରଣ କରିବାକୁ ଫାଟକରେ ତାଲା ପକାଇବା ସହ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ବଣଦୁର୍ଗା ଘାଟିରେ ପୁଣି ଦୁର୍ଘଟଣା। ମଙ୍ଗଳବାର ସକାଳ 9 ଘଟିକା ସମୟରେ ଭାରସାମ୍ୟ ହରାଇ ଟାଟାରୁ କଟକ ଅଭିମୁଖେ ଯାଉଥିବା ବେଳେ ରାସ୍ତା ଉପରେ ଓଲଟି ପଡ଼ିଛି ଏକ ମାର୍ବଲ ବୋଝେଇ ହୋଇଥିବା ଟ୍ରଲର, ଯାହାର ନମ୍ବର ହେଉଛି RJ 51 GB 6096। ତେବେ ଡ୍ରାଇଭର ଆହତ ହୋଇଥିବା ବେଳେ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଡାକ୍ତରଖାନାକୁ ପଠାଯାଇଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘ ଓ ମହୁଲଡିହା ପୋଲିସ ପହଞ୍ଚି ଗାଡ଼ି ହଟାଇବା ପାଇଁ ବନ୍ଦୋବସ୍ତ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ାଠାରୁ ଆନନ୍ଦପୁର ରାସ୍ତାର ବୈତରଣୀ ନଦୀ ସେତୁ ମରାମତି ପାଇଁ ଆସନ୍ତାକାଲି 14 ତାରିଖ ଦିନ 11ଟାରୁ ଦିନ 4ଟା ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଘସିପୁରା ଓ ବିଭିନ୍ନ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ପ୍ରଦାନ କରାଯାଇଛି।